ପୁରୁଷୋତ୍ତମପୁର।
ଗଞ୍ଜାମ ପୁରୁଷୋତ୍ତମପୁର।
ଆଜ୍ଞା।
କ'ଣ ହେଇଛି ଆପଣଙ୍କର?
ମୋର ତ ବୋନ୍ କ୍ୟାନ୍ସର ହେଇଯାଇଛି।
ହଁ, କ'ଣ ହେଲା ତାପରେ? ବସ୍କୁ କାହିଁ ଅଟକେଇଛନ୍ତି?
ବସ୍କୁ ମୋର ପଇସା ଚୋରି ପଳେଇଛି।
କେତେ?
15,400 ଆଜ୍ଞା।
15,400।
ହଁ।
ପକେଟରୁ ଧରିଥିଲେ?
ହଁ ସାର୍।
ହଁ, କୋଉଠୁ ଆସିଲେ ଆଜି? କୋଉଠୁ ଆସିଲେ? ଏ ବସ୍ରେ କୋଉଠୁ ଚଢ଼ିଲେ?
ପୁରୁଷୋତ୍ତମପୁର ଗଞ୍ଜାମରୁ ଆସିଲି, ବରମୁଣ୍ଡାରେ ଓହ୍ଲେଇଲି, ବୀଣାପାଣିରୁ ଏ ବସ୍ରେ ଚଢ଼ିଲି ବରମୁଣ୍ଡାରେ।
ଆଉ ଚୋରି ହେଲା କୋଉଠି?
ଚୋରି ହେଲା ଆଜ୍ଞା, ଆମ ବରମୁଣ୍ଡାରେ ପଇସା ଥିଲା, ଆଉ ଫାଇଭ୍ ଷ୍ଟେସନରେ ପଇସା ଥିଲା, ଆଚାର୍ଯ୍ୟ ବାଟରେ ପଇସା ଥିଲା। ଆଚାର୍ଯ୍ୟ ଭିତରେ ମୁଁ ଛିଡ଼ା ହେଇଥିଲି, ସେ କଡ଼କୁ ଛିଡ଼ା ହେଇଥିଲି। ସେ ଲୋକଟା ତାଙ୍କର ଛିଡ଼ା ହେଲା, ସେ ମୁଁ ସେଠି ବଇକିରି ଦେଖିଲା ବେଳକୁ ବାଣୀ ବିହାର ଡେଇଁଲା ବେଳକୁ ପଇସା ନାହିଁ। ମୁଁ ମେଡ଼ିକାଲ ନେଇଥିଲି।
କୋଉ ମେଡିକାଲ?
ପଣ୍ଡା କ୍ୟାନ୍ସର ହେଇବାକୁ।
ଆପଣ କ'ଣ ହେଇଛି କି?
ମୋତେ ବୋନ୍ କ୍ୟାନ୍ସର ହେଇଯାଇଛି।
ଓହୋ। ହେଲେ ଏବେ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହୁଁଛନ୍ତି? ମୋର ତ ପଇସା ନାହିଁ, ମୋତେ ଖାଇବାକୁ ମୋତେ ପଇସା ନାହିଁ ଆଜ୍ଞା। ସେଠି ତ ଗଲେ ମେଡ଼ିସିନ ଫେଡ଼ିସିନ ସବୁ ଲେଖିବେ, 15 2 ମାସ ମେଡ଼ିସିନ 15,000 ବଡ଼ କଷ୍ଟ ଧାର ଉଧାର କରିବାକୁ।
ହେଲେ କ'ଣ ଏ ବସ୍ରେ ସବୁ ପାସେଞ୍ଜରକୁ ଚେକ୍ କରାଯିବ?
କ'ଣ କରାଯିବ ଆପଣ ନା ମୁଁ ଚେକ୍ କରିପାରିବି ନା କ'ଣ କରିପାରିବି?
ଆଉ ବସ୍ କାହିଁ ଅଟକିଛି?
ମୋ ପଇସା ଚୋରି ବୋଲି ମୁଁ କଣ୍ଡକ୍ଟରକୁ କମ୍ପ୍ଲେନ୍ କଲି। ତାଙ୍କ ରଖିଲେ ପାସେଞ୍ଜର ସବୁ ଭାଇମାନେ ରଖିଛନ୍ତି। ପୋଲିସ ବାବୁ ଆସିଲେ, ଚେକ୍ ଫେକ୍ କରି ଛାଡ଼ି।
ମୋ ଜଣେ ପାସେଞ୍ଜରଙ୍କର 15,000 ଚୋରି ହେଇଛି, କମ୍ପ୍ଲେନ୍ କରିଛନ୍ତି। ବରମୁଣ୍ଡାରୁ ଉଠିଲେ, ସେ ଯାଇଥାନ୍ତେ ତେଲେଙ୍ଗାପେଟ, ସେଥିପାଇଁ ବସ୍ ଅଟକି ଆମେ ଦେଖୁ, ଚେକିଂ କରୁଛୁ।
କେତେ?
15,000 ଟଙ୍କା ସେ କହିବା କଥା।
ଆପଣମାନେ ଚେକିଂ କରୁଛନ୍ତି ନା?
ନା, ପୋଲିସ ଡକାଇଛି, ପୋଲିସ ଆସିଲେଣି।
ପୋଲିସ ଚେକିଂ କଲେ ଚଢ଼େଇ?
ଆଜ୍ଞା। ଆଜ୍ଞା।
କେତେ ପାସେଞ୍ଜର ଅଛନ୍ତି?
ପ୍ୟାସେଞ୍ଜର ପାଖାପାଖି 180ରୁ 100 ଜଣ ହେବେ।
180ରୁ?
80ରୁ 100 ଜଣ ଲୋକ, 100 ଜଣ।
ଓଭରଲୋଡେଡ୍ ଅଛନ୍ତି?
ଲୋକ ତ ଜାମ୍ ଅଛନ୍ତି, ଆଉ ଏ ଟାଇମ୍ ଜାମ୍ ଟାଇମ୍ଟା ଜାମ୍ ଅଛନ୍ତି।
କ'ଣ ସେ ଲୋକ କହିଲା ମୋ ଟଙ୍କା ଚୋରି ହେଇଯାଇଛି ବୋଲି। ସେ ଲୋକ କହିଲା ମୋ ଟଙ୍କା ଚୋରି ହେଇଯାଇଛି। ସେ ଲୋକ ପୁଣି ବରମୁଣ୍ଡାରୁ ଓହ୍ଲା, ଏ ବରମୁଣ୍ଡାରୁ ଉଠିଲା।
ମୁଁ ଆକ୍ଚୁଆଲି ଜୟଦେବ ବିହାରରୁ ଚଢ଼ିଲି, ରସୁଲଗଡ଼ରେ ଓହ୍ଲେଇଥାନ୍ତି। କିନ୍ତୁ କଥା କ'ଣ, ଆମେ ଯେତେବେଳେ ଆଚାର୍ଯ୍ୟ ବିହାର ପାର ହେଲୁ, ସେତେବେଳେ ଗୋଟେ ବୃଦ୍ଧ ବ୍ୟକ୍ତି କହିଲେ କି ମୋ ବସ୍ରୁ ଚୋରି ହେଇଯାଇଛି ମୋ ଟଙ୍କା 16,000 ଟଙ୍କା। ସେ କୌଣସି ମେଡ଼ିକାଲ କାମରେ ଯାଉଥିଲେ। କିନ୍ତୁ ତା ସଙ୍ଗେ ସଙ୍ଗେ ଇମିଡ଼ିଏଟଲି ମୁଁ କହିଲି, ଯେହେତୁ ମୋ ସହ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ମୋବାଇଲ ଚୋରି ହେଇଥିଲା ବୋଲିକି। କିନ୍ତୁ ଜୟଦେବ ବିହାରରେ ଯେତେବେଳେ ହେଇଥିଲେ, ସେଇଠି ଥାନା ଷ୍ଟାଫ୍ ମୋତେ ସପୋର୍ଟ କରି ଆସିଥିଲେ। କିନ୍ତୁ ମୁଁ ମୋବାଇଲଟା ପରବର୍ତ୍ତୀ ସମୟରେ ପାଇଯାଇଥିଲି। କିନ୍ତୁ ଏଇଠି ମୁଁ ମାନେ ବସ୍ଟାକୁ କୁହାହେଲା ରୁହ ବୋଲିକି, ପୋଲିସ ଆସିଲେ, ଜଣ ଜଣକି ଚେକିଂ କଲେ ସିନା ଗାଡ଼ି ପଇସାଟା ମିଳିଥାନ୍ତା। କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଯିଏ ବି ଚୋରି ହେଇଥିଲା, ଯାହାର ଚୋରି ହେଇଛି କଷ୍ଟଟା କ'ଣ ସିଏ ଜାଣିବ ନା ସାର୍? କିନ୍ତୁ ଯାହାର ଚୋରି ହେଇନି ସିଏ ତ ନର୍ମାଲି ଚାହିଁବ ପଳେଇବା ସମସ୍ତଙ୍କର।
ବସ୍କୁ ଛାଡ଼ିଦେଲା?
ସାର୍, ଜଣ ଜଣକି ଚେକ୍ କରିଥିଲେ ମିଳିଥାନ୍ତା, କିନ୍ତୁ ଜଣ ଜଣଙ୍କୁ ଚେକ୍ ହେଇପାରିଲାନି। ଲୋକ ସାର୍, 15,000 ଜଣଙ୍କ ଚୋରି ହେଇଛି ବୋଲେ ତା ମଜବୁରିଟା ବୁଝିବାକୁ ପଡ଼ିବ ସାର୍। ଜଣ ଜଣଙ୍କୁ ସମୟ ଦେଇକରି ଚେକ୍ କରିଥାନ୍ତେ, ହେଇଥାଇପାରେ ମିଳିଥାଇଥାନ୍ତା। କିନ୍ତୁ ସେସବୁ କାମ ହେଲାନି, ଆସିଲେ ଛାଡ଼ିଦେଲେ, ଯିଏ ଚୋରି କରିଥିଲା ପଳେଇଲା ନା। ତ କାର୍ଯ୍ୟ ମୋର ରିକ୍ୱେଷ୍ଟ ଏତିକି, ବିଏମ୍ଟିସିରେ ସରକାର କରିଛନ୍ତି ଲୋକମାନେ ଗମନାଗମନ କରିବା ପାଇଁ, ନୋ ଡାଉଟ୍ ସୁବିଧା ଅଛି, କିନ୍ତୁ ଚୋରି ହାରି ସାର୍ ଏଇ ବିଏମ୍ଟିସିରେ ବହୁତ ହେଉଛି। ଲୋକ ଆପଣ ବିଲିଭ୍ କରିବେନି, ଏଜୁକେଟେଡ୍ ଲୋକ, ଜାଣିଆ ଶୁଣିଆ ଲୋକ ବହୁତ ପଚାରନ୍ତୁ, କେତେ ବି ଆପଣ ସତର୍କ ଥାନ୍ତୁ ସାର୍, ଚୋରି ହେବାଟା ହେବ। ମୁଁ ବିଲିଭ୍ କରିପାରୁନି, ଗୋଟେ ମିନିଟ୍ ଭିତରେ ମୋ ମୋବାଇଲ ଚୋରି ହେଇଗଲା ସାର୍। ତ ମୋର ଖାଲି ଏତିକି ରିକ୍ୱେଷ୍ଟ, ପ୍ରଶାସନକୁ ହଉ କି ପୋଲିସକୁ ହଉ, ଚୋରକୁ ଟିକେ ତାଗିଦ କରନ୍ତୁ, ଜାଗା ଜାଗାକେ ଧରନ୍ତୁ। ସାଧାରଣ ଲୋକକୁ ଯେମିତି ଚେକିଂ କରି ହଇରାଣ କରୁଛନ୍ତି କି ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ସେଇଟା ବି କରନ୍ତୁ, କିନ୍ତୁ ଚୋରକୁ ଟିକେ ଧରନ୍ତୁ ସାର୍। ମୋ ବସ୍ରେ ମୋର ଚୋରି ହେଇଥିଲା ଆଜ୍ଞା, କିନ୍ତୁ ମୋତେ ପରବର୍ତ୍ତୀ ସମୟରେ ମିଳିଥିଲା ସାର୍। କିନ୍ତୁ ଏଠି ତ କିଛି ହେଇପାରିଲାନି। ଗରିବ ଲୋକଟା 15,000 ତାର କଟିଲା କି ନାହିଁ ସାର୍? ତ ଏତିକି ରିକ୍ୱେଷ୍ଟ, ଟିକେ ଷ୍ଟ୍ରିକ୍ଟଲି ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପୋଲିସ ଚୋରମାନଙ୍କର ଭୟ ରହିବ, ପ୍ଲସ୍ ସେମାନେ ନିଜକୁ ସୁଧାରିବେ।
ସିଏ ବରମୁଣ୍ଡାରୁ ଆସିଥିଲେ ହେଲା, ସେ ତାଙ୍କ କହିବା ଯେ କେତେ ଲୋକ ଓହ୍ଲେଇଲେ, କେତେ ଲୋକ ଚଢ଼ିଲେ, ବୁଝିଲେ ତ? ତେଣୁ କରିକି ଆଇଆଇସି କହିଲେ ଯେ ଛାଡ଼ିଦେବା ପାଇଁ, ବସ୍କୁ ରିଟର୍ନ କରନା, ବସ୍କୁ ରିଟର୍ନ କରନା, ତାଙ୍କର ଆସିକି ଥାନାରେ ଆସିକି କମ୍ପ୍ଲେନ୍ କରନ୍ତୁ, ବୁଝିଲେ? ତେଣୁ ଆଇଆଇସିଙ୍କ ନିର୍ଦ୍ଦେଶ ମୁତାବକ ଆମେ ଏଇ କଲୁ।
ବସ୍ ଆସିଲା 19 ନମ୍ବର, ଏମ୍ସରୁ ଆସିଲା ସିଏ କଟକ ଯିବା ପାଇଁ। ସିଏ ଆସିକି ହଲ୍ଲା କଲେ, ଆମ ଚୋରି ହେଇଯାଇଛି, ବସ୍ ରଖନ୍ତୁ, ଇଏ ପୋଲିସ ଡକାନ୍ତୁ। ତାପରେ ବସ୍କୁ ହଲ୍ଟ କରାଗଲା, ପୋଲିସ ଡକା ହେଲା। ପୋଲିସ ଆସିଲା ପରେ ସିଏ ମାଉସା ଆସିଛନ୍ତି ବରମୁଣ୍ଡାରୁ, ପ୍ୟାସେଞ୍ଜର ଚଢ଼ିଛନ୍ତି, ଓହ୍ଲେଇଛନ୍ତି। ତାପରେ ପୋଲିସ ଆସିଲେ, ଓହ୍ଲେଇଛନ୍ତି, ଚଢ଼ିଛନ୍ତି, ଚୋର ଆଉ ଥିବ କି ନାହିଁ ଯାର କନଫ୍ୟୁଜ୍ ହେଇଗଲା। ଏବେ ପୋଲିସ ବସ୍ ଛାଡ଼ିଲେ। ଆଉ କ'ଣ, ସେ ମଉସା ଯିବେ ପୋଲିସ ଷ୍ଟେସନ, ଏଫଆଇଆର୍ ଦେବେ, କ'ଣ କରିବେ, ତା ନେକ୍ସଟ ପଦକ୍ଷେପ ଯାହା ହେବ।
ସେ ବସ୍ରେ ସିସିଟିଭି ଅଛି?
ସିସିଟିଭି ଅଛି।
ଚୋରି ହେଇଥିଲେ ଜଣା ପଡ଼ିଯିବ?
ସେଟା ଜଣାପଡ଼ିବ କିଛି ପରସେଣ୍ଟ, ଗହଳିରେ କ'ଣ ଜଣାପଡ଼ିବ? ଯେଉଁ ଭିଡ଼ ହେଉଛି।